ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଗୋଟେ ପୋଟଳ ତରକାରୀ ବନାଇ ନେବା। ଏଇ ପୋଟଳ ତରକାରୀ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ପୋଟଳକୁ ଏମିତି ଲମ୍ବା କରି ଦୁଇ ଖଣ୍ଡ କରି କାଟି ନେଇଛି। ଅଳ୍ପ ଟିକିଏ ଧନିଆ ପତ୍ର, ଆଳୁକୁ ମଧ୍ୟ ପୋଟଳ ପରି ଏମିତି ଲମ୍ବା କରି କାଟି ନେଇଛି। ଅଧ ଛୋଟ ଚାମଚ ଜିରା, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଭିଉଅର୍ସ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ଟମାଟୋ ସସ୍ ୟୁଜ୍ କରିଛି, ସବୁବେଳେ ନୋ ଓନିଅନ୍ ଗାର୍ଲିକ୍ର ଟମାଟୋ ସସ୍ ୟୁଜ୍ କରିଛି। ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି, ଛୋଟ ଗୁଜୁରାତି ଦୁଇଟି, ତେଜପତ୍ର। ବଟା ମସଲା ପାଇଁ ଜିରା, ଚାରୁମଗଜ ଓ କାଜୁକୁ ମୁଁ 15 ମିନିଟ୍ ଆଗରୁ ଭିଜାଇ ନେଇଛି। ଏବେ ଆସନ୍ତୁ ମସଲାକୁ ବାଟି ନେବା। ପାଣିରୁ ଏଇସବୁ ସାମଗ୍ରୀ ଛାଣି ନେଇ ଗ୍ରାଇଣ୍ଡରରେ ଦେଇ ଏଥିରେ ଅଦା ଓ ଦୁଇଟି କଞ୍ଚା ଲଙ୍କା ପକାଇ ନେଇ ଭଲରେ ବାଟି ନେବା। ଏଇ ଦେଖନ୍ତୁ, ମସଲା ଆମର ବାଟି ହୋଇଯାଇଛି। ଏମିତି ଏହାକୁ ଚିକଣ କରି ପୁରା ବାଟି ନେବେ। ଏଇ ଦେଖନ୍ତୁ, ମୁଁ ଦେଖାଇ ନେଉଛି। ଏମିତି ପୁରା ଚିକଣ କରି ଭଲରେ ବାଟି ନେବେ। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇ 3 ବଡ଼ ଚାମଚ ତେଲକୁ ପକାଇ ନେବା ଏବଂ ତେଲ ଟିକେ ଗରମ ହୋଇଗଲେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେଇ ପୋଟଳ ଖଣ୍ଡ ଗୁଡ଼ିକୁ ପକାଇ ନେବା। ହଳଦୀ ପକାଇ ନେଲେ ପୋଟଳ ପକାଇଲା ବେଳେ ତେଲ ଆମ ହାତକୁ ଛିଟିକି ନଥାଏ। ପୋଟଳ ପକାଇ ସାରିଲା ପରେ ଏମିତି ଏହାକୁ ଓଲଟ ପାଲଟ କରି ନେଇ କିଛି ସମୟ ପାଇଁ ଏହାକୁ କଭର କରିନେବା, ଫଳରେ ପୋଟଳ ଆମର ସିଝିଯିବ। ଏବେ ଏହାକୁ ଏମିତି ଆଉ ଟିକେ ଓଲଟ ପାଲଟ କରିନେଇ ପୁଣି ଆଉ ଥରେ ଗୋଟେ ମିନିଟ୍ ପାଇଁ କଭର କରିନେବା। ଏଇ ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର ହୋଇଗଲାଣି। ଏହାକୁ ଏବେ ତେଲରୁ ବାହାର କରିନେବା। ଏହି ତେଲରେ ଏବେ ଗୋଟା ମସଲା ଗୁଡ଼ିକୁ ପକାଇ ନେଇ ଫୁଟାଇ ନେବା। ଏଗୁଡ଼ିକ ଫୁଟିଗଲେ ଏଥିରେ ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ଏମିତି ଟିକେ ଓଲଟ ପାଲଟ କରି ନେଇ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲରେ ଭାଜି ନେଇ କିଛି ସମୟ ପାଇଁ କଭର କରିନେବା। ଏଇ ଦେଖନ୍ତୁ, ଆଳୁ ଗୁଡ଼ିକ ଆମର କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଆଳୁ ଗୁଡ଼ିକ ମଧ୍ୟ ଭଲରେ ସିଝି ଯାଇଛି। ଏଥିରେ ପୋଟଳକୁ ପକାଇ ନେଇ ଏମିତି ଆଉ ଟିକେ ଭଲରେ ଭାଜି ନେବା। ଏବେ ଏଥିରେ ବଟା ମସଲା ଓ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇ ନେଇ ଭଲରେ କଷି ନେବା ଏବଂ ଗୋଟେ ମିନିଟ୍ ପାଇଁ ଏହାକୁ କଭର କରିନେବା। ଏହି ସମୟ ମଧ୍ୟରେ ଫ୍ଲେମ୍କୁ ଆମେ ଲୋରେ ରଖିଥିବା। ଏଇ ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ କଷି ହୋଇଯାଇଛି। ମସଲାରୁ ତେଲ ପୁରା ଛାଡ଼ି ଯାଇଛି। ଏବେ ଏମିତି ଏହାକୁ ଓଲଟ ପାଲଟ କରି ନେଇ ଆଉ ଗୋଟେ ମିନିଟ୍ ପାଇଁ ଏହାକୁ କଭର କରିନେବା। ଏହାକୁ ଆଉ ଟିକେ ଏମିତି ଓଲଟ ପାଲଟ କରି ନେଇ ଏଥିରେ ପାଣିକୁ ଦେଇଦେବା। ପାଣି ମୁଁ ଏଠି 2 ବାଉଲ ପାଣି ୟୁଜ୍ କରିଛି। ଆପଣମାନେ ଆପଣମାନଙ୍କ ଗ୍ରେଭିର ଥିକନେସ୍ ଅନୁସାରେ ପାଣି ଦେବେ ଏବଂ ଏହାକୁ ଏବେ ଫୁଟାଇ ନେବା। ଏଇ ଦେଖନ୍ତୁ, ତରକାରୀଟି ଆମର ଭଲରେ ଫୁଟି ଆସିଲାଣି। ଏହାକୁ ଏବେ ଟିକେ ଓଲଟାଇ ନେଇ ପୁଣି ଆଉ ଗୋଟେ ମିନିଟ୍ ପାଇଁ ଫୁଟାଇ ନେବା। ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ ରଖିଥିବା। ବର୍ତ୍ତମାନ କଭର ଖୋଲି ତରକାରୀକୁ ଆଉ ଟିକେ ଏମିତି ଓଲଟାଇ ନେଇ ଏଥିରେ ଗରମ ମସଲା ଗୁଣ୍ଡ, କରି ପାଉଡ଼ର ଓ ଟମାଟୋ ସସ୍କୁ ଦେଇ ଭଲରେ ଗୋଳାଇ ନେବା। ଏଇ ଦେଖନ୍ତୁ, ତରକାରୀଟି ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ଧନିଆ ପତ୍ରକୁ ପକାଇ ନେଇ ଭଲରେ ମିକ୍ସ କରିନେବା ଏବଂ ଗ୍ୟାସକୁ ବନ୍ଦ କରିନେଇ କିଛି ସମୟ ପାଇଁ କଭର କରିନେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣର ପୋଟଳ ତରକାରୀ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।